କେନ୍ଦୁଝର ଘସିପୁରା ପୋଷ୍ଟ ଅଫିସରେ ପାର୍ସଲ ଆତଙ୍କ। ସକାଳେ ପାର୍ସଲ ସର୍ଟିଂ ବେଳେ ବାହାରିଥିଲା ଧୂଆଁ। ଦିଲ୍ଲୀରୁ ଆସିଥିବା ପାର୍ସଲରୁ ଧୂଆଁ ବାହାରିବା ପରେ ଏହାକୁ ଫୋପାଡ଼ି ଦିଆଯାଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଓ ପୁଲିସକୁ ଖବର ଦିଆଯିବା ପରେ ଆରମ୍ଭ ହୋଇଛି ତନାଘନା। ପାର୍ସଲଟି ଦିଲ୍ଲୀରୁ ଦେଓଗାଁ ଡାକଘରକୁ ଆସିଥିବା ଜଣାପଡ଼ିଛି।
ନା, ପାର୍ସଲ ବୋମା ଆସିଥିଲା ବୋଲି ଆମେ ନିର୍ଦ୍ଦିଷ୍ଟ ଭାବରେ ସନ୍ଦେହ କରି ମାନେ କହିପାରିବୁନି। ତଥାପି ସକାଳେ ଆମେ ନର୍ମାଲ ଯେମିତି ଡାକ ଆସେ ଯାଜପୁର ରୋଡରୁ ଘସିପୁରାକୁ ଆସେ, ସେଠି କୁଶଳେଶ୍ୱର ଏବଂ ଶାଳପଡ଼ା ପୋଷ୍ଟ ଅଫିସକି ଡାକ ବ୍ୟାଗ ଆସିଥାଏ। ଆମର ଯିଏ ଡାକବାଲା ସେ ଡାକ ବ୍ୟାଗ ଧରିକି ଆସିଥିଲା। ଆମେ ଅଫିସ ଭିତରକୁ ସେ ଭର୍ତ୍ତି କଲା ବେଳେ ଆମେ ଦେଖିଲୁ ଗୋଟେ କୁଶଳେଶ୍ୱର ପୋଷ୍ଟ ଅଫିସକି ଲେଖା ହେଇଥିବା ବ୍ୟାଗଟି, ସେ ବ୍ୟାଗରୁ ଦେଖାଗଲା ତଳପଟରୁ ଧୂଆଁ ବାହାରୁଛି ଏବଂ ବାରୁଦ ପ୍ରବଳ ବାସୁଛି। ତେଣୁ ଆମେ ନିରାପତ୍ତା ଦୃଷ୍ଟିକୋଣରୁ ତାକୁ ସେ ବ୍ୟାଗଟିକି ଗୋଟେ ପରିତ୍ୟକ୍ତ ଜାଗାକୁ ନେଇକି ରଖିଦେଇଛୁ।
ଦୋକାନ ଖୋଲିବାକୁ ଆସିଲା ବେଳକୁ ପୋଷ୍ଟାଲ ଲୋକମାନେ ରୁଣ୍ଡ ହେଇଛନ୍ତି। କହିଲେ କ'ଣ ନା ବୋମାରୁ ଧୂଆଁ, ଏଇ ପାର୍ସଲରୁ ଧୂଆଁ ବାହାରୁଛି। ଆମେ ଭାବିଲୁ ବୋମା ଫୋମା ଯେମିତି ଶୁଣିଥିଲୁ, ସେଇଟା ଭାବିକି ପ୍ରଭାବିତ ହେଇଗଲୁ। ତାପରେ ହେଲେ ତାକୁ ଆଣିକି ଗୋଟେ ପରିତ୍ୟକ୍ତ ଜାଗାରେ ପକେଇଛନ୍ତି। ପୋଲିସ ବାଲା ଆସିଲେ, ଫାୟାର ବ୍ରିଗେଡ଼ ଆସିଥିଲେ, ଦେଖିଦୁଖା ଯାଇଛନ୍ତି। କ'ଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯେ ପାର୍ସଲଟିରେ କ'ଣ ଥିଲା, କାହିଁକି ଧୂଆଁ ବାହାରୁଥିଲା?
ପୋଲିସ କି ଖବର ଦିଆଯାଇଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆଜି ସକାଳେ ଯେତେବେଳେ ପାର୍ସଲ ସବୁ ସର୍ଟିଂ କରାଯାଉଥିଲା ଘସିପୁରା ପୋଷ୍ଟ ଅଫିସରେ, ଯାହା ସବୁ ଆସିଥିଲା ଯାଜପୁର ରୋଡରୁ ଏବଂ ସର୍ଟିଂ କରାଯାଇ ବିଭିନ୍ନ ଯେମିତି ଦେଓଗାଁ ଅନ୍ୟ ଡାକଘରକୁ ପଠାଯାଏ, ସେତେବେଳେ ଦେଖା ହେଇଥିଲା ଯେ କୁଶଳେଶ୍ୱର ପୋଷ୍ଟ ଅଫିସ ଯୋଉଟାକି ଦେଓଗାଁ କୁହାଯାଉଛି, ସେଇ ପୋଷ୍ଟ ଅଫିସ ନାଁରେ ଯୋଉ ଡାକ ଆସିଥିଲା ସେଥିରୁ ଧୂଆଁ ବାହାରୁଥିଲା ଏବଂ ବାରୁଦ ଗନ୍ଧ ହେଲା। ତେଣୁ ଯୋଉ ପୋଷ୍ଟ କର୍ମଚାରୀ ଯିଏ ଅଛନ୍ତି କିମ୍ବା ଯୋଉ ଯିଏ ଅଛନ୍ତି ପୋଷ୍ଟ ମାଷ୍ଟର, ତାକୁ ଗୋଟେ ପରିତ୍ୟକ୍ତ ସ୍ଥାନକୁ ରଖିଦେଇଥିଲେ ଏବଂ ଯଥାଶୀଘ୍ର ପୋଲିସକୁ ଖବର ଦେଇଥିଲେ ଏବଂ ଫାୟାର ବାଲାଙ୍କୁ ମଧ୍ୟ ଖବର ଦିଆହେଇଥିଲା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାକୁ ଜଗିକି ରହିଛନ୍ତି ସେ ଯୋଉ ପାର୍ସଲଟିକୁ, ଯାହାକୁ ବୋମା ବୋଲି ସନ୍ଦେହ କରାଯାଉଛି କି ତା ଭିତରେ ବାରୁଦ ଅଛି କିମ୍ବା କିଛି ଗୋଟେ ଜିନିଷ ଅଛି ଯାହାଦ୍ୱାରା କି ବାରୁଦ ଗନ୍ଧ ହଉଛି ଏବଂ ଧୂଆଁ ବି ବାହାରୁଥିଲା। କିନ୍ତୁ ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ଫାୟାର ବ୍ରିଗେଡ ବାଲା ପହଞ୍ଚି ନାହାନ୍ତି ଏବଂ ଜଣାପଡ଼ିନାହିଁ ତା ଭିତରେ କଣ ଅଛି।
ଯେ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ଖବର ଦିଆଯିବ କି, ଡକାଯିବ କି? ଏ ଯେଉଁ ପାର୍ସଲଟିରୁ ଧୂଆଁ ବାହାରୁଥିଲା ବା ବାରୁଦ ଗନ୍ଧ ଆସୁଥିଲା ବୋଲି କୁହାଗଲା, ଏବେ ବି ସେଭଳି ଧୂଆଁ ବାହାରିବା ଜାରି ରହିଛି ନା ବନ୍ଦ ହୋଇଗଲାଣି?
ବର୍ତ୍ତମାନ ସେ ଧୂଆଁ ବାହାରୁନି, କିନ୍ତୁ ଯାହା ସେମାନେ କହୁଥିଲେ ଯେ ଧୂଆଁ ବାହାରୁଥିଲା ଏବଂ ତା ଭିତରୁ ବାରୁଦ ଗନ୍ଧ ମଧ୍ୟ ଆସୁଥିଲା, ଯେହେତୁ ତାପରେ ସେମାନେ ଆତଙ୍କିତ ହେଇ ପଡ଼ିଥିଲେ ଏବଂ ବର୍ତ୍ତମାନ ପୋଲିସ ତାକୁ ଜଗି ରହିଛନ୍ତି ଏବଂ ଯୋଉ ଦମକଳ ବାହିନୀ ଖବର ଦିଆଯାଇଛି, ଦମକଳ ବାହିନୀ ଯାହା ସୂଚନା ହେଇଛି ବର୍ତ୍ତମାନ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ ଜଣାପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି କି ପୁଲିସ ଏବେ ପହଞ୍ଚୁଛି, ଅଗ୍ନିଶମ ବିଭାଗ ପହଞ୍ଚିବ ଏବଂ ତାପରେ ଏ ପାର୍ସଲଟିକୁ ନେଇ କିଭଳି ଭାବରେ ଯାଞ୍ଚ କରାଯିବ, ସେଥିରେ ବୋମା ଅଛି କି ନାହିଁ ତାକୁ କିଭଳି ଭାବରେ ସ୍ପଷ୍ଟ କରାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।